शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथं। सर्वलोकैकनाथम्। ॐ श्री परमात्मने नमः। अथ श्रीविष्णुसहस्रनामस्तोत्रम्।
ମୁକୁଟା ଥିବ, କୌଣସି ପ୍ରକାର କିଛି ପ୍ରଭୁ ଧାରଣ କରନ୍ତିନି, କେବଳ ସୂତାର ତଡ଼ପ ଉତ୍ତରୀୟ ବସ୍ତ୍ର ତାକୁ ଗ୍ରହଣ କରିଥାନ୍ତି ମହାପ୍ରଭୁ। ଅବକାଶ ପୂଜା, ଅବକାଶ ପରମ ଐଲମ ପରେ ବେଶ ହେବେ। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ଆଗମନ କରୁଛନ୍ତି ସିଂହଦ୍ୱାର ଅଭିମୁଖେ। ତାଙ୍କର ସ୍ୱତନ୍ତ୍ର ଦୋଳମଣ୍ଡପ ସାଇସ୍ତ ବାସଗୃହରୁ ଯେତେବେଳେ ତାଙ୍କ ପାଖକୁ ଖବର ଯାଏ, କାରଣ ଦେଖୁଛନ୍ତି ଯେଉଁ ଜଗନ୍ନାଥ ମନ୍ଦିରର ସେବାରତ ଯେଉଁ ଜେଟିପି ରହିଥାନ୍ତି, ପାଇକ ସେବକ ରହିଥାନ୍ତି, ଏ ଖବର ଯାଏ ମଣିମା ଆସନ୍ତୁ ମଣିମାଙ୍କର ସେବା କରିବା ପାଇଁ। ଏକାଏକ ସେବକ ଭିତରଚ୍ଛ ମହାପାତ୍ରଙ୍କ ଦୋଳମଣ୍ଡପ ସାଇସ୍ତ ବାସଭବନରୁ ଯେତେବେଳେ ଡାକିବାକୁ ଯାଆନ୍ତି, ଡାକିବା ପରେ ସେ ପୂର୍ବରୁ ପ୍ରସ୍ତୁତ ହେଇକି ମହାପ୍ରଭୁଙ୍କର ସେବା କରିବା ପାଇଁ ଆଖିରେ ତାଙ୍କର ନିଦ ନଥାଏ। ପାରମ୍ପରିକ ବସ୍ତ୍ର ନିଜର ନିତ୍ୟକର୍ମ ସାରି ପହଞ୍ଚି ଯାଇଛନ୍ତି। ଅରୁଣ ସ୍ତମ୍ଭକୁ ପ୍ରଣାମ କରିବା ପରେ ସିଂହଦ୍ୱାରର ଧର୍ମର ଦ୍ୱାରରେ ଯେତେବେଳେ ଉପସ୍ଥିତ ସିଏ ହେଇଯିବେ, ତାଙ୍କ ଉପସ୍ଥିତିରେ ଦେଖନ୍ତୁ କିଭଳି ଭାବରେ ପୂର୍ବଦ୍ୱାର ପ୍ରଭୁଙ୍କର ସିଂହଦ୍ୱାର ଉନ୍ମୁକ୍ତ। ଇଏ ହେଉଛି ପ୍ରଭୁଙ୍କର ଦ୍ୱାରଫିଟା ନୀତି। ଦ୍ୱାରଫିଟା ନୀତି ପୁନର୍ବାର ଦେଖିଲେ ଦ୍ୱାର ବନ୍ଦ ହେଇଗଲା, କେବେ ଏମିତି ଦେଖିନାହାନ୍ତି। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଯେତେବେଳେ ପ୍ରବେଶ କରନ୍ତି, ପତିତ ପାବନଙ୍କର ଦର୍ଶନ ମିଳେ, ପତିତ ପାବନଙ୍କର ମଙ୍ଗଳ ଆଳତୀ ଆମେ ଦର୍ଶନ କରୁଛେ। ଆଜି କେମିତି ଦ୍ୱାର ପୁନଶ୍ଚ ବନ୍ଦ ହେଇଗଲା ନା? ଆମେ କହିଛେ ଶାରଦୀୟ ଦୁର୍ଗା ଆଶ୍ୱିନ ମାସର ପୂଜା ବିମଳାଙ୍କର ଯେତେବେଳେ ସ୍ୱତନ୍ତ୍ରତା ରହିଥାଏ, ତାଙ୍କ ନୀତିକୁ ଦେଖି ତାଙ୍କ ନୀତି ବଢ଼ିବା ପରେ ଏସବୁ ନୀତିକୁ କରାଯାଇଥାଏ। ତେଣୁ ବାହାର ଲୋକଙ୍କର ଦର୍ଶନ ବର୍ତ୍ତମାନ ନାହିଁ। ଯେଉଁମାନେ ସେବକମାନେ ଯାଆନ୍ତି ମନ୍ଦିର ଭିତରକୁ, ଦ୍ୱାର ଖୋଲିବ, ସିଂହଦ୍ୱାର ଖୋଲିବ। ଯେତେବେଳେ ଇଏ ଗୋଟିଏ ଦେଖୁଛନ୍ତି, ଏଇ ଯେଉଁ ଦ୍ୱାର ଭିତରେ ଆଉ ଗୋଟେ କ୍ଷୁଦ୍ର ଦ୍ୱାର, ଯାହାକୁ କୁହାଯାଏ, ସେ ଦ୍ୱାର ହେଉଛି କ'ଣ ନା ବରକନ୍ଦାଜ ବୋଲି କୁହାଯାଏ। ଦ୍ୱାରର ବରକନ୍ଦାଜ, ଯାହାକୁ ପହରାବାଲା ଜଗି ରହିଥାନ୍ତି, ଚୋରା କବାଟ ମଧ୍ୟ କୁହାଯାଏ। ତେଣୁ ଯାହା ହଉ ଭକ୍ତମାନେ ଏଇ ଯେଉଁ ବଡ଼ ଛତା ମଠର ସାଧୁସନ୍ଥ ବ୍ୟକ୍ତି ବିଶେଷ ଯେଉଁ କହୁଥିଲେ ସ୍ୱତନ୍ତ୍ର ସଙ୍ଗୀତ ପରିବେଷଣ କରନ୍ତି ଜଗମୋହନରେ, ରାମକୃଷ୍ଣ ଦାମୋଦର ପ୍ରଭୁ ମାଧବ ମଧୁସୂଦନ ଜୟ ଗୋବିନ୍ଦମ ଜୟ ଗୋପାଳମ କେଶବ ମାଧବ ରାମ ଦୟାଲ, ଏ ଯେଉଁ ସଙ୍ଗୀତ ଗାନ କରିବା ପାଇଁ ସେ ବି ମଧ୍ୟ ଶୁକ୍ଳ ବସ୍ତ୍ର ପରିଧାନ କରି ସେ ମଠ ସମ୍ମୁଖରେ ଅପେକ୍ଷା କରିଛନ୍ତି। ଯେତେବେଳେ ଅନୁମତି ଆସିବ ଭିତରୁ ମା ବାଟମଙ୍ଗଳାଙ୍କ ନିକଟରେ ଆମେ ପହଞ୍ଚିଗଲେ। ଜଗତଜନନୀ କରୁଣାମୟୀ ମା ବାଟମଙ୍ଗଳା, ମା ବାଟମଙ୍ଗଳାଙ୍କ ନିକଟରେ ପହଞ୍ଚି ମାଙ୍କର ଦର୍ଶନ ଆମେ ଆରମ୍ଭ କଲେ। ତେଣୁ ଇଏ ତ ଆଶ୍ୱିନ ମାସ, ଶକ୍ତି ଉପାସନା, ଶ୍ରୀକ୍ଷେତ୍ରରେ ଶକ୍ତି ଉପାସନା ଆଜିର ବିଷୟବସ୍ତୁ ମଧ୍ୟ ରହିଛି। ଶ୍ରୀକ୍ଷେତ୍ରରେ ଶକ୍ତି ଉପାସନା, ଶ୍ରୀକ୍ଷେତ୍ରରେ ଶକ୍ତି କିଏ କିଏ ଅଛନ୍ତି ଆପଣମାନେ ମଧ୍ୟ ଜାଣନ୍ତି। ପ୍ରଥମ ମହାଶକ୍ତି ହେଉଛନ୍ତି ବିମଳା। ବିମଳା ମା, ତାଙ୍କୁ ନେଇ ସବୁ ପୀଠ, ସବୁ ପୀଠରେ ଭିନ୍ନ ଭିନ୍ନ ନାମ ଧାରୀ। ଆଜି ମା ବାଟମଙ୍ଗଳାଙ୍କର ଦେଖୁଛନ୍ତି ହସ୍ତରେ ତ୍ରିଶୂଳ ଏବଂ ମହିଷାମର୍ଦ୍ଦିନୀ, ମହିଷାମର୍ଦ୍ଦିନୀ ଦଶଭୁଜା ମାଙ୍କର ଇଏ ବେଶ। କାରଣ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ, ଆଜି ପୀଠମାନଙ୍କରେ ମହାଅଷ୍ଟମୀ, ଯେଉଁ ଦୁର୍ଗା ଅଷ୍ଟମୀକି ଅତ୍ୟନ୍ତ ନିଷ୍ଠାର ସହିତ ବ୍ରତ ଭାବରେ ଗ୍ରହଣ କରିଥାନ୍ତି। କେତୋଟି ଅଷ୍ଟମୀ ଆମେ କରିଥାଉ। ଗୋଟିଏ ହେଉଛି ଜନ୍ମାଷ୍ଟମୀ, ଯେଉଁମାନେ ଭଗବାନ କୃଷ୍ଣଙ୍କର ଉପାସନା କରନ୍ତି, ସୁନ୍ଦର ହାରଟିଏ, ସୁବର୍ଣ୍ଣ ହାରଟିଏ, ଅଳଙ୍କାରଟିଏ ମାଙ୍କର ଗଳାରେ ପୂଜକ ତାଙ୍କର ପିନ୍ଧେଇ ଦେଉଛନ୍ତି। ସାଜସଜା, ଶାରଦୀୟ ପୂଜା, ପାର୍ବଣ ଋତୁ ଇଏ, ମାଙ୍କୁ ସଜେଇ ଦିଅନ୍ତି। ପ୍ରତିଦିନ ନୂଆ ନୂଆ ବସ୍ତ୍ର ଏବଂ ବିବିଧ ପ୍ରକାର ସୁଗନ୍ଧ ପୁଷ୍ପ, ତତ୍ ସହିତ ମାଙ୍କର ଅଳଙ୍କାର, ସୁବର୍ଣ୍ଣ ଅଳଙ୍କାର ମାନ ରହିଥାଏ, ମାଙ୍କୁ ପିନ୍ଧେଇ ଦେଇଥାନ୍ତି। ତେଣୁ ଦୁର୍ଗାଙ୍କର ମହିଷାମର୍ଦ୍ଦିନୀ ରୂପ ମା ବାଟମଙ୍ଗଳାଙ୍କର ଆମେ ଦେଖୁଛେ। ତ୍ରିଶୂଳ ଧରିଛନ୍ତି ହସ୍ତରେ, ତ୍ରିଶୂଳ ଧାରିଣୀ, ଅଭୟ ପ୍ରଦାୟିନୀ। ଆମେ ମାଙ୍କର ଦର୍ଶନ କରି ଆମେ କହୁଛେ, ମାଙ୍କର ଆଶିଷ ଆମେ ଭିକ୍ଷା କରୁଛେ। ଶ୍ରୀକ୍ଷେତ୍ରରେ ଆମେ କହିଲେ ଶକ୍ତି ଉପାସନା, ଅନେକ ଶକ୍ତିପୀଠ, ଇଏ ବି ବାଟମଙ୍ଗଳା ଗୋଟିଏ ପୀଠ। ଅନତି ଦୂରରେ ରହିଲେ ବି ଯେଉଁଠି ଶକ୍ତିଙ୍କର ଶକ୍ତି ଉପାସନା ହେଇଥାଏ, ସେ ପୀଠ ଭାବରେ ଗ୍ରହଣ କରାଯାଇଥାଏ। ତେଣୁ ପୁରୁଷୋତ୍ତମ କ୍ଷେତ୍ର ପରମ ପବିତ୍ର, ପରମ ପାବନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଗଣପତିଙ୍କର ଉପାସନା, ଯେଉଁ କ୍ଷେତ୍ରରେ ହନୁମାନଙ୍କର ଉପାସନା, ଯେଉଁ କ୍ଷେତ୍ରରେ ଶିବଙ୍କର ଉପାସନା, ଯେଉଁ କ୍ଷେତ୍ରରେ ଶକ୍ତିଙ୍କର ଉପାସନା, ଏସବୁ ସେଇ ଶକ୍ତିମୟ ଶକ୍ତିଙ୍କର ପ୍ରାଧାନ୍ୟତା ମଧ୍ୟ ରହିଥାଏ ଶ୍ରୀକ୍ଷେତ୍ରରେ। ତେଣୁ ପ୍ରାଚୀନ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ରର ପ୍ରାଚୀନତା, ଶ୍ରୀକ୍ଷେତ୍ରର ବୈଶିଷ୍ଟ୍ୟତା, ଶ୍ରୀକ୍ଷେତ୍ରର ପବିତ୍ରତା, ଏସବୁ ପ୍ରତ୍ୟେକ ଭକ୍ତ ତାଙ୍କର ସେ ଅନୁଭବ କରିଥାନ୍ତି। ପ୍ରତ୍ୟେକ ଭକ୍ତ ଅନୁଭବୀ ମଧ୍ୟ। କେହି ଜଣେ କହିବେନି ଯେ ଶ୍ରୀକ୍ଷେତ୍ରକୁ ଗଲି, ମୁଁ ଅନୁଭବ ପାଇନାହିଁ। ତେଣୁ ଶ୍ରୀକ୍ଷେତ୍ରରେ ଇଏ ଶକ୍ତିଙ୍କର ଉପାସନା ଯେତେବେଳେ ଆପଣ ଦେଖିବେ, ପୁରୀର ପରମ୍ପରା ଭିତରେ ଶକ୍ତି ଉପାସନାର ପରମ୍ପରା ପ୍ରାଚୀନ ପରମ୍ପରା। ତେଣୁ ଆମେ କହିଛେ, ଇଏ କ୍ଷେତ୍ର ହେଉଛି ପ୍ରଭୁଙ୍କର ହେଲେ ମଧ୍ୟ ଯେତେ କ୍ଷେତ୍ର ରହିଛି, ଯେତେ ଧାମ ରହିଛି, ପୁରୁଷୋତ୍ତମ କ୍ଷେତ୍ରର ସ୍ୱତନ୍ତ୍ରତା ରହିଥାଏ। କାରଣ ଆଚାର୍ଯ୍ୟ ଶଙ୍କରଙ୍କ ଦ୍ୱାରା ଗୋବର୍ଦ୍ଧନ ପୀଠ ପ୍ରତିଷ୍ଠିତ ହେବା ପୂର୍ବରୁ ଏଠାରେ ବୌଦ୍ଧ ଚର୍ଯ୍ୟାର ବାତାବରଣ ଆସ୍ଥାନ ଜମିକି ସେ ତାଙ୍କର ଐତିହାସିକ ପୃଷ୍ଠଭୂମି ଦ୍ୱାରା ପୃଷ୍ଟ। ତେଣୁ ପରେ ପରେ ଆମେ ପରିବର୍ତ୍ତନ ମଧ୍ୟ ଆସିଥାଏ। ପରିବର୍ତ୍ତନ ଭିତରେ ଆମେ ମଧ୍ୟ ପରିବର୍ତ୍ତିତ ହେଇଥାଉ। ସ୍ମାର୍ତ ପରମ୍ପରା, ଶକ୍ତି ପରମ୍ପରା, ଏସବୁ ପରମ୍ପରା ଭିତରେ ଆମେ ଅନୁଭବ କରିଥାଉ ମାଙ୍କର ସେ ଶକ୍ତିକୁ, ମାଙ୍କର ସେ ଶକ୍ତିକୁ ଆମେ ଅନୁଭବ କରିଥାଉ। ତେଣୁ ଇଏ ଜଗତଜନନୀ କରୁଣାମୟୀ ଶ୍ରୀକ୍ଷେତ୍ରର ବୈଶିଷ୍ଟ୍ୟ ଶକ୍ତି ଉପାସନା ଭିତରେ ରହିଛି, ତନ୍ତ୍ର ପରମ୍ପରାରେ ରହିଛି। କାରଣ ଓଡ଼ିଶାରେ ଦେଖିବେ, ତନ୍ତ୍ର ଉପାସନାକୁ ଭାରତୀୟ ଯନ୍ତ୍ରଶାସ୍ତ୍ରରେ ପ୍ରଥମ ମାନ୍ୟତା ଦିଆଯାଇଛି। କେତେ ଗୋଟି ପୀଠ, 51 ଗୋଟି ପୀଠ ବୋଲି କୁହାଯାଏ ଶକ୍ତିପୀଠ। ତେଣୁ ପ୍ରତ୍ୟେକ ପୀଠର ବା ପ୍ରତ୍ୟେକ ପୀଠ ଭିତରେ ଯେଉଁ ଯେଉଁ ଶକ୍ତି ଉପାସିତ ହେଇଥାନ୍ତି, ଆମେ ମଧ୍ୟ ସେ ଉପାସନା ସମ୍ପର୍କରେ ଜାଣିଥାଉ। ପୁରୀକି ଆସିବେ, ଶ୍ରୀକ୍ଷେତ୍ରକୁ ଆସିବେ, ଶ୍ରୀକ୍ଷେତ୍ରର ପ୍ରତ୍ୟେକ ସାହିରେ ଶକ୍ତିଙ୍କର ମନ୍ଦିର, ଶ୍ରୀକ୍ଷେତ୍ରର ପ୍ରତ୍ୟେକ ଘରେ ମଧ୍ୟ, ସେବକଙ୍କ ଘର ଭିତରେ ମଧ୍ୟ ଘର ଠାକୁରାଣୀ ହିସାବରେ ଶକ୍ତି ଉପାସନା, ଯାହାକୁ କୁହାଯାଏ ଘର ଠାକୁରାଣୀ। ତେଣୁ ପୀଠ ଠାକୁରାଣୀ, ଘର ଠାକୁରାଣୀ, ସେଇ ଶକ୍ତିଙ୍କର ଉପାସନାରେ ସମସ୍ତେ ରହିଥାନ୍ତି। ତେଣୁ ଆମେ ଦେଖୁଛେ ଶକ୍ତିଙ୍କୁ ଯେତେବେଳେ ଉପାସନା ଆଶ୍ୱିନ ମାସ ଆସାଏ, ଆଶ୍ୱିନ ମାସର ଉପାସନାରେ ଶକ୍ତିଙ୍କର ଉପାସନାକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥାଏ। ବିଶେଷ ଗୁରୁତ୍ୱ ଶକ୍ତିଙ୍କ ପାଖରେ ରହିଥାଏ। ସ୍ୱତନ୍ତ୍ର ଭାବରେ କେବଳ ଶକ୍ତିଙ୍କର ଉପାସନା ପାଇଁ ଶ୍ରୀକ୍ଷେତ୍ରକୁ ଯେଉଁମାନେ ବର୍ତ୍ତମାନ ଆସନ୍ତି, ଶାରଦୀୟ ପୂଜା ଅବସରରେ ଅଷ୍ଟଚଣ୍ଡୀଙ୍କର ଦର୍ଶନ କରନ୍ତି, ଅଷ୍ଟଶକ୍ତିଙ୍କର ଦର୍ଶନ କରନ୍ତି, ବିମଳା ମାଙ୍କର ଦର୍ଶନ କରନ୍ତି। ସର୍ବୋପରି ଯେତେ ଶକ୍ତିପୀଠ ରହିଛି ସବୁ ଶକ୍ତିପୀଠରେ ଦର୍ଶନ କରି ମାଙ୍କର ଅଶେଷ କରୁଣା କୃପା ହିଁ ଲାଭ କରିଥାନ୍ତି। ସେଇଥିପାଇଁ ଆଶ୍ୱିନ ମାସର ସ୍ୱତନ୍ତ୍ରତା ରହିଥାଏ। ଆମେ ବାଟମଙ୍ଗଳାଙ୍କର ଦର୍ଶନରେ ରହିଛେ ଏବଂ ମା ବାଟମଙ୍ଗଳାଙ୍କୁ ହିଁ ଦର୍ଶନ ଆମେ କରୁଛେ। ମା ବାଟମଙ୍ଗଳା ଆମେ ଯେତେବେଳେ କହିଲେ, ସେ ବାଟମଙ୍ଗଳାଙ୍କର ସମ୍ପର୍କରେ ମଧ୍ୟ ଲୋକ କଥାଠୁ ଆରମ୍ଭ କରି ଅନେକ ପୁରାଣ ବର୍ଣ୍ଣିତ କଥା ମଧ୍ୟ ରହିଥାଏ ବାଟମଙ୍ଗଳାଙ୍କର। କାରଣ ଇଏ ପୁରୀକୁ ଆସିବା ପାଇଁ ଯେଉଁ ରାଜପଥ, ସେ ରାଜପଥରେ ବାଟରେ ମା ବିରାଜମାନ କରିଛନ୍ତି। ଜଗନ୍ନାଥଙ୍କର ମନ୍ଦିର ଐଶାନ୍ୟ କୋଣରେ ମାଙ୍କର ମନ୍ଦିର, ସ୍ୱତନ୍ତ୍ର ମନ୍ଦିର। ତେଣୁ ମନ୍ଦିର ନିର୍ମାଣ, ବିଗ୍ରହ ପ୍ରତିଷ୍ଠା, ସ୍ଥାନ ନିରୂପଣ ଭିନ୍ନ ଭିନ୍ନ କଥା ଶୁଣିବାକୁ ମିଳେ। ଆମେ ପ୍ରବେଶ ପଥ 18 ନଳା ଘାଟ, ସେ 18 ନଳା ଘାଟ ଯେତେବେଳେ ଆସିବେ, 18 ନଳା ନଦୀ କୂଳରେ ଅବସ୍ଥିତ ହୁଳୁହୁଳିଆ ନାମକ ଏକ ସ୍ଥାନ ସହିତ ମା ମଙ୍ଗଳାଙ୍କର ସମ୍ପର୍କକୁ, ମଙ୍ଗଳାଙ୍କର ପ୍ରାଚୀନତା ବିଷୟରେ ମଧ୍ୟ ତଥ୍ୟ ପ୍ରଦାନ କରିଛନ୍ତି। ମା ମଙ୍ଗଳାଙ୍କର ପ୍ରଥମ ଆସ୍ଥାନଟି ସେଇଠାରେ ଥିବାର ଜଣାଯାଏ। ତେଣୁ ମା ମଙ୍ଗଳାଙ୍କର ପୁରୀ ସହରକୁ ଯେତେବେଳେ ପଶିବେ, ଆପଣ ଆସୁଛନ୍ତି, ବାଟ ମଙ୍ଗଳାଙ୍କୁ ଦର୍ଶନ କରୁଛନ୍ତି। ଯେଉଁ ବାଟ ମଙ୍ଗଳା ଆମେ କହିଛେ, ମଙ୍ଗଳା, ସର୍ବମଙ୍ଗଳା, ବିମଳା, ହିଙ୍ଗୁଳା, ଅନେକ ନାମ, ଶକ୍ତିଙ୍କର ଅନେକ ନାମ। କିନ୍ତୁ ଏଇ ମା ବାଟମଙ୍ଗଳାଙ୍କ ପ୍ରାଚୀନତା ବିଷୟରେ ମଧ୍ୟ କୁହାଯାଏ, ସେ କାଳରେ ପୁରୀ ସହରକୁ ଘନ ଜଙ୍ଗଲ ଦେଇକି ଯିବାକୁ ପଡ଼ୁଥିଲା। ଗଛ ବୃକ୍ଷ ବାଲି ସବୁ ରହିଥିଲା, ବାଲି ବନ୍ତ ରହିଥିଲା। ଅତୀତକୁ ଯେତେବେଳେ ଫେରିଯିବେ, ମଙ୍ଗଳା ଘାଟଟି ସମ୍ପୂର୍ଣ୍ଣ ଭାବରେ ବର୍ଷା ଦିନେ ଜଳମଗ୍ନ ହୁଏ। ମଙ୍ଗଳା ଘାଟ ଗୋଟିଏ ରହିଛି। ଅଠରନଳା ଘାଟ, ମଙ୍ଗଳା ଘାଟ, ଲୋକନାଥ ଘାଟ, ସ୍ୱର୍ଗଦ୍ୱାର ଘାଟ। ଏ ଘାଟକୁ ସୁରକ୍ଷା ବା ଘାଟ ଜଗୁଥିଲେ କିଏ? ପ୍ରତିହାରୀ। ପ୍ରଭୁଙ୍କର ଯେଉଁ ମନ୍ଦିର ସେବକ, ପ୍ରତିହାରୀ ସେବକ।
ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମଙ୍ଗଳಂ ଯୁଗଳ ଜ୍ୟୋତିଷେ ମରକତ ବୈଦୁର୍ଜ୍ୟୋତିଷେ ମଙ୍ଗଳ ନାମ୍ନେ ମଙ୍ଗଳଧାମ୍ନେ ମଙ୍ଗଳ ପ୍ରେମ୍ନେ ମଙ୍ଗଳ ଭୂମ୍ନେ ସର୍ବମଙ୍ଗଳ ବିଗ୍ରହାୟ ସର୍ବମଙ୍ଗଳ ନିଗ୍ରହାୟ ମଙ୍ଗଳಂ ନିତ୍ୟମଙ୍ଗଳಂ ଶୁଭମଙ୍ଗଳಂ ଜୟ ମଙ୍ଗଳಂ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆସନ୍ତୁ ସେଇ ସଙ୍ଗୀତମୟ ପରିବେଶରେ ମଙ୍ଗଳମୟ ପ୍ରଭୁଙ୍କର ମଙ୍ଗଳ ଆଳତୀକୁ ଦର୍ଶନ କରିବା ଏବଂ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଦର୍ଶନ କରିବା। ଆଳତୀ ଦାନି ଆଣିକିରି ରଖିଲେଣି ପୂଜାପଣ୍ଡା ସାମନ୍ତ ମହାଭାଗ, ଆପଣମାନେ ଦେଖୁଥିଲେ। ତ ଇଏ ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ଦର୍ଶନ କରିବା, ପତିତପାବନ ନାରାୟଣଙ୍କର ପରେ ପରେ ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା। ଭଗବତୀଙ୍କର ସମୟ, ଭଗବତୀଙ୍କର ପୂଜାର ଇଏ ଶକ୍ତିଙ୍କର ଉପାସନାର ସମୟ। ଏବଂ ଦେଖନ୍ତୁ ମହାପ୍ରଭୁଙ୍କର ପ୍ରଭୁଙ୍କର ମଙ୍ଗଳମୟ ଦର୍ଶନ। ଏବଂ ଯେଉଁ ପୁଷ୍ପ ଅଳଙ୍କାର ଗତକାଲି ଲାଗିଥିଲା, ସେମାନେ ଦେଖନ୍ତୁ ସବୁ ସତେଜ ହେଇକିରି ପ୍ରଭୁଙ୍କର ଶ୍ରୀଅଙ୍ଗରେ ବିରାଜମାନ କରିଛନ୍ତି ଆଉ ହସୁଛନ୍ତି। ପ୍ରତ୍ୟେକ ପୁଷ୍ପ ଅଳଙ୍କାର ଫୁଲ ତୁଳସୀ ସମସ୍ତେ ପ୍ରଭୁଙ୍କୁ ଚାହିଁ ଚାହିଁ ରହିଛନ୍ତି। ମହାପ୍ରଭୁଙ୍କର ମଙ୍ଗଳମୟ ପ୍ରଭୁଙ୍କର ମୁଖକୁ ଏପଟେ ଶ୍ରୀମନ୍ଦିର ବଡ଼ଦାଣ୍ଡ ସିଂହଦ୍ୱାରକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ସକାଳୁ ସକାଳୁ କେତେ କେତେ ଭକ୍ତ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆଜି ଇଏ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଛନ୍ତି। ଏବଂ ଦେଖନ୍ତୁ ଦର୍ଶନ ଚାଲିଛି, ଗମନାଗମନ ଭକ୍ତମାନଙ୍କର ଚାଲିଛି। ଏପଟେ ଦୀପଟିଏ ପ୍ରଭୁଙ୍କ ପାଖରେ ଜଳୁଛି। ପତିତପାବନ ନାରାୟଣ, ପତିତପାବନ ପ୍ରଭୁଙ୍କ ପାଖରେ, ମଙ୍ଗଳମୟ ପ୍ରଭୁଙ୍କ ପାଖରେ ଦୀପଟିଏ ଜଳୁଛି। ଏବଂ ଅନେକ ଭକ୍ତ ସକାଳୁ ସକାଳୁ, କାରଣ ସକାଳର ଦର୍ଶନ ମାନେ ଇଏ ବହୁତ ଶକ୍ତିଶାଳୀ, ମାନେ ବହୁତ କୃପା ପ୍ରଭୁଙ୍କର ପ୍ରାପ୍ତ ହେଇଥାଏ। ସକାଳୁ ପ୍ରଭୁଙ୍କର ଦର୍ଶନ ହେଇଗଲା ଆଉ କ'ଣ ଦରକାର। ଅଧର ସୁନ୍ଦର, ନୟନ ସୁନ୍ଦର, ସୁନ୍ଦର କଳା ବଦନ, ଶ୍ରୀମୁଖ ସୁନ୍ଦର, ତ୍ରିଭଙ୍ଗ ସୁନ୍ଦର, ସୁନ୍ଦର ପୀତ ବସନ। ଆସନ୍ତୁ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା। ସଙ୍ଗୀତମୟ ପରିବେଶରେ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରିତକମଲାକୁଚମଣ୍ଡଳ ହେ।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଳତୀ ଦର୍ଶନ କରୁଥିଲେ। ସଙ୍ଗୀତମୟ ପରିବେଶରେ ମଙ୍ଗଳମୟ ପ୍ରଭୁଙ୍କର ମଙ୍ଗଳ ଆଳତୀ ଆପଣମାନେ ଦର୍ଶନ କରୁଥିଲେ। ଆଜି ମହାଷ୍ଟମୀ, ଆଜି ପୀଠରେ ମହାଷ୍ଟମୀ ଏବଂ ମୃନ୍ମୟୀ ମୂର୍ତ୍ତିଙ୍କର ଆଜି ହେଲା ସପ୍ତମୀ। ଆଜି ଅତ୍ୟନ୍ତ ପବିତ୍ର ଦିନ, ପୁଣି ସୋମବାର। ଭଗବତୀଙ୍କର କଥାକୁ ଆମେମାନେ ଶ୍ରବଣ କରିବା ଆସନ୍ତୁ। ପତିତ ପାବନ ନୀଳଚକ୍ର ବାନା, ପତିତ ପାବନ ବାନା ନୀଳଚକ୍ର ଚକ୍ରରାଜଙ୍କୁ ଦର୍ଶନ କରି, ଏପଟେ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରି, ଭଗବତୀ ପ୍ରଳୟ କାଳ ରୂପିଣୀ, ପ୍ରଚଣ୍ଡ କର୍ମକାରିଣୀ, ରଣାଙ୍ଗନ ବିଳାସିନୀ, ଉଦ୍ଦଣ୍ଡ ଦୈତ୍ୟ ଧ୍ୱଂସିନୀ, ଭୂତ ଭୈରବ ସଙ୍ଗିନୀ, ଉଦ୍ଦାମ ନୃତ୍ୟ ରଙ୍ଗିଣୀ, ଜୟ ହର୍ଯ୍ୟକ୍ଷ ବାହିନୀ, ସଦାଶିବ ସନାତନୀ ଭଗବତୀ ମା ଜଗଦମ୍ବାଙ୍କର ସେ ଦିବ୍ୟ କଥାକୁ ଆସନ୍ତୁ ଶ୍ରବଣ କରିବା। ତ ଶୁମ୍ଭ ନିଶୁମ୍ଭ ବଧ କିପରି ହେଲା? ଭଗବତୀଙ୍କର ଇଏ ଉପାସନାର ସମୟ, ମାଙ୍କର କଥା ଆମେମାନେ ଶ୍ରବଣ କରୁଛେ। ଯେତେବେଳେ ରକ୍ତବୀଜର ବଧ କରିଦେଇଛନ୍ତି ଭଗବତୀ, ସେଇ ସମୟରେ ଋଷି ଯେତେବେଳେ କହୁଛନ୍ତି, ରାଜା ପଚାରିଛନ୍ତି, ହେ ଭଗବାନ, ଆପଣ ରକ୍ତବୀଜର ବଧ ସମ୍ପର୍କିତ ଦେବୀ ଚରିତ୍ରର ଏ ଅଦ୍ଭୁତ ମାହାତ୍ମ୍ୟକୁ ମୋତେ କହିଲେ, ରକ୍ତବୀଜ କିପରି ବଧ ହେଲା ସେ କଥା ଆପଣ ମୋତେ କହିଲେ, କିନ୍ତୁ ବର୍ତ୍ତମାନ ରକ୍ତବୀଜର ମରଣ ହେଲା ପରେ ଅତ୍ୟନ୍ତ କ୍ରୋଧରେ ପରିପୂର୍ଣ୍ଣ ଶୁମ୍ଭ ଆଉ ନିଶୁମ୍ଭ ଯାହା କର୍ମ କଲେ, ରାଜା କହୁଛନ୍ତି, ତାକୁ ମୁଁ ଟିକେ ଶୁଣିବାକୁ ଚାହୁଁଛି ଆଜ୍ଞା, ମୋତେ ଟିକେ ସେ କଥା କହନ୍ତିନି। ସେଇଠୁ ଋଷି କହିବାକୁ ଆରମ୍ଭ କରିଛନ୍ତି। ଶୁମ୍ଭ ନିଶୁମ୍ଭ, ପ୍ରଥମେ ନିଶୁମ୍ଭକୁ ଭଗବତୀ ବଧ କରିଛନ୍ତି। ଚକାର କୋପମତୁଲଂ ରକ୍ତ ବୀଜ ନିପାତିତେ ଶୁମ୍ଭାସୁର ନିଶୁମ୍ଭଶ୍ଚ ହତେ ସ୍ୱନ୍ୟେଷୁ ଚାହବେ। ଋଷି କହୁଛନ୍ତି, ହେ ରାଜା, ଯୁଦ୍ଧରେ ରକ୍ତବୀଜ ତଥା ଅନ୍ୟ ଦୈତ୍ୟମାନଙ୍କର ମୃତ୍ୟୁ ପରେ ଶୁମ୍ଭ ଆଉ ନିଶୁମ୍ଭ କ୍ରୋଧର ସୀମା ରହିଲା ନାହିଁ। ମାନେ ସମସ୍ତ ରାକ୍ଷସ ଦୈତ୍ୟମାନଙ୍କୁ ଭଗବତୀ ସଂହାର କରି ଚାଲିଛନ୍ତି। ମା କିଛି ଶୁଣୁନି। ଦୁଷ୍ଟ ଦୈତ୍ୟ ଦର୍ପହାରିଣୀ, ଖଳଦର୍ପ ବିନାଶିନୀ ଭଗବତୀ ଗୋଟେ ପରେ ଗୋଟେ ରାକ୍ଷସମାନଙ୍କୁ, ଦୈତ୍ୟମାନଙ୍କୁ ସଂହାର କରୁଛନ୍ତି। ତ ଶୁମ୍ଭ ନିଶୁମ୍ଭ ଆଉ ତାଙ୍କର କ୍ରୋଧ ଆୟତ୍ତରେ, ମାନେ କ୍ରୋଧର ଚରମ ସୀମା, କୋପର ଚରମ ସୀମାରେ ପହଞ୍ଚିଗଲେ ଶୁମ୍ଭ ନିଶୁମ୍ଭ। କ'ଣ ହେଲା? ଆମକୁ ମାରିଦେବ, ମୋତେ ମାରିଦେବ, ଭାରି ଶକ୍ତି, ଭାରି ସାହସ ତ, ଏହିପରି ଭାବରେ ପ୍ରଳାପ କରୁଛନ୍ତି। ଆଉ ନିଜ ବିଶାଳ ସେନା ସହିତ ଏ ପ୍ରକାର ନିହତ ହେବା ଦେଖିକିରି ନିଶୁମ୍ଭ କ'ଣ କଲା ନା କ୍ରୋଧଭର ହେଇ ଦେବୀଙ୍କର ଆଡ଼କୁ ଦୌଡ଼ିଲା। ରଣକ୍ଷେତ୍ରରେ ଭଗବତୀ ଅଛନ୍ତି, ଯୁଦ୍ଧ ଚାଲିଛି। ନିଶୁମ୍ଭ ମାନେ ଦୌଡ଼ିକିରି ଯେତେବେଳେ ଦେବୀଙ୍କ ସମ୍ମୁଖକୁ ଆସୁଛି, ସେଇଠି କ'ଣ ହେଇଛି, ତା ସହିତ ଅସୁରମାନଙ୍କର ପ୍ରଧାନ ସେନା ମଧ୍ୟ ଅଛି ନିଶୁମ୍ଭ ପାଖରେ। ତା ସମ୍ମୁଖରେ ପଛରେ ମାନେ ପାର୍ଶ୍ୱ ଭାବରେ ବଡ଼ ବଡ଼ ଅସୁରମାନେ ମଧ୍ୟ ଅଛନ୍ତି। ଆଉ ସେ ମାନେ ସିଏ ଅସୁର ଗୁଡ଼ାକ ମଧ୍ୟ କ୍ରୋଧରେ ଓଠକୁ କାମୁଡ଼ି କାମୁଡ଼ିକିରି ଦେବୀଙ୍କୁ ମାରିବାକୁ ଯେତେବେଳେ ଆସିଛନ୍ତି, ସେହିପରି ମହାପରାକ୍ରମୀ ଶୁମ୍ଭ ମଧ୍ୟ ନିଜ ସେନା ସଙ୍ଗରେ ନେଇକିରି ମାତୃଗଣଙ୍କ ସହିତ ଯୁଦ୍ଧ କରିବା ପରେ କ୍ରୋଧବଶତଃ ଚଣ୍ଡିକାଙ୍କୁ ହତ୍ୟା କରିବାକୁ ଆସିକିରି ପହଞ୍ଚିଲା। ସେତିକି ବେଳେ ଦେବୀଙ୍କ ସହ ଶୁମ୍ଭ ଆଉ ନିଶୁମ୍ଭଙ୍କର ଘୋର ଯୁଦ୍ଧ ହେଲା। ଆଉ ସେଇ ଦୁଇ ଦୈତ୍ୟ ମେଘ ସଦୃଶ ବାଣ ସମୂହର ଭୟଙ୍କର ବୃଷ୍ଟି କରିଥିଲେ। ମାନେ ଏପଟେ ଭଗବତୀ ମା ଜଗତ ଜନନୀ ଦୁର୍ଗା ଯୁଦ୍ଧ ଚାଲିଛି, ଢାଲ ଧରିଥିଲା ଶୁମ୍ଭ, ଖଡ଼ଗ ଧରିଥିଲା ଶୁମ୍ଭ, ସେ ଢାଲକୁ ଖଡ଼ଗକୁ କାଟିଦେଲେ। ଏପଟେ ପ୍ରଭୁ ଦେଖନ୍ତୁ, ଆଜି ସୋମବାର ତ, ଆଜି ମହାଷ୍ଟମୀ, ଆଜି ଧଳା ବସ୍ତ୍ର, ଶୁକ୍ଳ ବସ୍ତ୍ର ମହାପ୍ରଭୁ ବେଶ ହେଉଛନ୍ତି। ଦେଖନ୍ତୁ ପୂଜାପଣ୍ଡା ସାମନ୍ତ ମହାଭାଗ କେତେ ସୁନ୍ଦର ଭାବରେ ବସ୍ତ୍ର ପିନ୍ଧେଇ ଦେଉଛନ୍ତି। ଏଇ ତ ସେବକର ସୌଭାଗ୍ୟ, ଏଇ ତ ସେବକକୁ ମାନେ ମହାପ୍ରଭୁ ସେବକଙ୍କୁ କୋଉଠି ରଖିଛନ୍ତି ଦେଖନ୍ତୁ। ବ୍ରହ୍ମାଦି ଦେବତାମାନେ ଯାହାଙ୍କୁ ସ୍ପର୍ଶ କରିବା, ଯାହାଙ୍କର ପାଦକୁ ସ୍ପର୍ଶ କରିବା ସେମାନଙ୍କ ପାଇଁ ବ୍ରହ୍ମାଦି ଦୁର୍ଲଭ, ବ୍ରହ୍ମାଦି ଦୁର୍ଲଭ ସେବକ ସୁଲଭ। ବ୍ରହ୍ମାଙ୍କ ପାଇଁ, ବ୍ରହ୍ମାଦି ସକଳ ଦେବତାମାନଙ୍କ ପାଇଁ ଯୋଉଟା ଦୁର୍ଲଭ, ଏଠି ମହାପ୍ରଭୁ ତାଙ୍କ ସେବକମାନଙ୍କ ପାଇଁ ସୁଲଭ କରିଦେଇଛନ୍ତି। ଶ୍ରୀଅଙ୍ଗକୁ ସ୍ପର୍ଶ କିଏ କରିବେ? ତାଙ୍କ ସେବକ କରିବେ। ସେ ସେବକ ପ୍ରିୟ ମାଧବ, ସେବକ ତାଙ୍କୁ ଉଠେଇବେ ନିଦରୁ, ସେବକ ତାଙ୍କୁ ଲୁଗା ପିନ୍ଧେଇ ଦେବେ, ବେଶ କରେଇ ଦେବେ। ଲୋକାଧୀନ ଲୀଳା ପ୍ରଭୁଙ୍କର ଇଏ ବିଚିତ୍ର ଲୀଳା, ବିଚିତ୍ର ଠାକୁର।
ତ ଆମେ ଶୁଣୁଥିଲେ ମାଙ୍କ କଥା, ଶୁଣିଦେବା ଶୁମ୍ଭ କେମିତି ବଧ ହେଲା। ଏମିତି ଘୋର ଯୁଦ୍ଧ ଚାଲିବା ପରେ, ଏମିତି ଘୋର ଯୁଦ୍ଧ ଚାଲିବା ପରେ ତଥାପି ସେ ଅଷ୍ଠୁର ମୁଷ୍ଟି ଉଠେଇକିରି ଅତି ବେଗରେ ଦେବୀଙ୍କ ଆଡ଼କୁ ଝାମ୍ପ ଦେଲା। ଆଉ ସେ ଦୈତ୍ୟରାଜ ଦେବୀଙ୍କ ଛାତିରେ ମୁଷ୍ଟି ଆଘାତ କଲା। ସେତେବେଳେ ଦେବୀ ମଧ୍ୟ ତାର ଛାତିରେ ଗୋଟେ ଚାପୁଡ଼ା ଦେଲେ। ଆଉ ଦେବୀଙ୍କର ଚାପୁଡ଼ା ଖାଇକିରି ଦୈତ୍ୟରାଜ ଶୁମ୍ଭ ତଳେ ପଡ଼ିଗଲା। କିନ୍ତୁ ପୁନଃ ପୁଣି ଉଠିଲା ଲଢ଼ିବା ପାଇଁ। ତାପରେ ସେ ଉପରକୁ ଉଠିଲା, ଦେବୀଙ୍କୁ ଉପରକୁ ନେଇଯାଇକିରି ଆକାଶରେ ଠିଆ ହେଇଗଲା ଶୁମ୍ଭ। ଆଉ ସେତେବେଳେ ଚଣ୍ଡିକା ଆକାଶରେ ମଧ୍ୟ କୌଣସି ଆଧାର ନଥାଇକିରି ଶୁମ୍ଭ ସହ ଯୁଦ୍ଧ କଲେ।
ବଡ଼ ବଡ଼ ଚକାଆଖି ବଳିଆର ଭୁଜ ଦେଖି, ବଡ଼ ବଡ଼ ଚକାଆଖି ବଳିଆର ଭୁଜ ଦେଖି, ତହିଁରେ ରହିଲା ଲାଖି, ତହିଁରେ ରହିଲା ଲାଖି ମୋ ମନ। ଜୟ ଜଗବନ୍ଧୁ ହେ ଯଦୁନନ୍ଦନ, ଜୟ ଜଗବନ୍ଧୁ ହେ। କଟି ତଟେ ପାଟ ଝୁମ୍ପା ଓଢ଼ି ଆଣି ତନୁ କମ୍ପା, କଟି ତଟେ ପାଟ ଝୁମ୍ପା ଓଢ଼ି ଆଣି ତନୁ କମ୍ପା, କି ଶୋଭା ଦିଶୁଛି ରେଖା, କି ଶୋଭା ଦିଶୁଛି ରେଖା କୁନ୍ଦନ। ଜୟ ଜଗବନ୍ଧୁ ହେ ଯଦୁନନ୍ଦନ, ଜୟ ଜଗବନ୍ଧୁ ହେ। ଶ୍ରୀ ଜଗନ୍ନାଥ ଚରଣେ ଚିତ୍ତ ରହୁ ଅନୁକ୍ଷଣେ, ଶ୍ରୀ ଜଗନ୍ନାଥ ଚରଣେ ଚିତ୍ତ ରହୁ ଅନୁକ୍ଷଣେ, ଦୀନ କୃଷ୍ଣ ଦାସ କରେ, ଦୀନ କୃଷ୍ଣ ଦାସ କରେ ବଖାଣ। ଜୟ ଜଗବନ୍ଧୁ ହେ ଯଦୁନନ୍ଦନ, ଜୟ ଜଗବନ୍ଧୁ ହେ। ବ୍ରଜବାଳି ହୃଦ ତଟ, ବ୍ରଜବାଳି ହୃଦ ତଟ ଚନ୍ଦନ, ଜୟ ଜଗବନ୍ଧୁ ହେ ଯଦୁନନ୍ଦନ, ଜୟ ଜଗବନ୍ଧୁ ହେ ଯଦୁନନ୍ଦନ, ଜୟ ଜଗବନ୍ଧୁ ହେ। କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ?
କରିବୁ କାହାକୁ?